ଆରେ ବାବାରେ, ୟାକୁ ତ ଉଠେଇ ହବନି। ଆଁ, ସନ୍ଧ୍ୟା ହେଇଗଲାଣି, ଏବେ ବି କୁମ୍ଭକର୍ଣ୍ଣ ଭଳିଆ ଶୋଇକି ରହିଛି।
କେତେ ନିଶା ଖାଇଛି ଯେ ଏ ଲୋକଟା।
ନିଶା ଖାଇନି, ନିଶା ଖାଇନି, ନିଜେ ଆଣିଥିବା ଔଷଧ ନିଜେ ଖାଇଦେଇଛି। ଭଉଣୀକୁ ଶୁଆଇବାକୁ ଚେଷ୍ଟା କରୁଥିଲା ନା, ଏ ନିଦ ଆଉ ଭାଙ୍ଗିବନି।
ଦେ ଦେ, ପାଣି ଡାଲ, ପାଣି ଡାଲ, ପାଣି ଡାଲ, ଭଲ କରି ପାଣି ଡାଲ। ଏବେ ବି ସେ ଫୁର ଫୁର ହଉଛି।
ମୁଁ ଆଉ ପାରୁନି ଭାଇ, ମୋ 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 ହାତ କଣ ହେଇଗଲାଣି, ମୁଁ ଆଉ ପାରୁନି। ଏ ଘର ରଙ୍ଗ କରିବାକୁ ଯାଇକି ଝାମେଲା ହେଲା।
ଶୁଣ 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 ଶୁଣ, ତମେ ମାନେ ଗୋଟେ କାମ କର, ହେଡ ମିସ୍ତ୍ରୀକୁ ଡାକି ତମେ ଟିକେ ଖବର ଦିଅ ଯେ ୟାର ଏବେ ଆମେ କଣ କରିବା। ୟାର ତ ଜମା ନିଦ ବି ଭାଙ୍ଗୁନି।
ରୁହ ରୁହ, ମୁଁ ଦେଖୁଛି ଦେଖୁଛି।
ହଁ, ଯାଅ ଦେଖ।
ଚାଲ ଚାଲ ଚାଲ, ଆମେ ହେଡ ରଙ୍ଗ ଦାଦାଙ୍କୁ ଡାକି ଆଣିବା।
ବାବା, ମୁଁ ତ ଜନ୍ମରୁ ବି ଦେଖିନି ଯେ ଲୋକ ରଙ୍ଗ କରିବାକୁ ସେମିତି ଶୋଇ ପଡନ୍ତି।
କେମିତିଆ ଲୋକଟା କେଜାଣି ଇଏ?
ୟାକୁ ତ ଯେତେ ଡାକିଲେ ବି ଇଏ ଉଠୁନି।
ନିଜେ ଆସିକି ଦେଖ, ଆସ କହୁଛି, ଆସ। ଉଠେଇଲେ ତମ ଲୋକକୁ, ଉଠାଅ।
ଉଠାନ୍ତୁ।
ସେତିକି ବେଳୁ ଶୋଇକି ରହିଛି, ଉଠାଅ ତାକୁ।
ଏ ଶିବୁ, ଶିବୁ, ଆରେ ଉଠୁ ଉଠୁ।
ଦେଖ ଦେଖ, ହେଡ ରଙ୍ଗ ଦାଦା, ଏବେ କହିଲ କଣ କରିବ ବଦମାସ ରଙ୍ଗ ଦାଦାଙ୍କର? ତାଙ୍କୁ ସଢା ଆଳୁ ଭଳି ବାହାର କରିକି ଫୋପାଡ଼ି ଦେବ?
ଏଇ, ତାକୁ ଉଠେଇକି ନେଇକି ଯିବାକୁ ହବ।
ଉଠେଇକି ନେଇକି ଯାଅ ଶୀଘ୍ର।
ଯାଆନ୍ତୁ, ତାକୁ ଶୀଘ୍ର ଏଠୁ ଉଠେଇ ନେଇଯାଆନ୍ତୁ। ଉଫ୍, ବାପରେ ବାପ!
ଏଇଟା ଗୋଟେ ଅପଦାର୍ଥଟା।
ମୁଣ୍ଡ ଉଠେଇ ହଉନି। ଦେଖେ ଦେଖେ, ଗୋଡ଼ ଆଡୁ ଟାଣି ହବ କି ନାହିଁ। ରେ ବାବାରେ,
ଉଫ୍, ହେ ଭଗବାନ!
ଟାଣ ଟାଣ।
ଇଏ ହବନି। ହାଡୁକୁ ଡାକିବାକୁ ହବ। ହାଡୁ, ହାଡୁ,
ରୁହ ରୁହ, ମୁଁ ବଦମାସ ରଙ୍ଗ ଦାଦାଙ୍କୁ ହାଲୁକା କରିଦଉଛି। ଏ ବଦମାସ ରଙ୍ଗ ଦାଦା, ତମେ ବେଲୁନ ଭଳି ହାଲୁକା ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ହାଡୁ ସେପଟେ କାମରେ ବ୍ୟସ୍ତ, ସେ କହିଲା ଆସୁଛି।
ଆଉ ଆସୁଛି, ଆଉ କାହାର ଆସିବା ଦରକାର ନାହିଁ। ଧର, ମୁଁ ତାକୁ ବାହାର ନେଇକି ଫୋପାଡ଼ି ଦେଇ ଆସୁଛି।
ଏଇ ନା, ଏକଦମ ନା, ଅଣ୍ଟା ଧରିଦବ, ଚେଷ୍ଟା ବି କରିବୁନି।
କଣ କହୁଛୁ କହିଲୁ? ମୋ ଅଣ୍ଟା ଧରି ନବ? ଆରେ ସବୁଦିନ ମୁଁ କ୍ରିକେଟ ଖେଳେ, ଜିମ୍ ଯାଏ। ତୁ କଣ କହୁଛୁ କହିଲୁ?
ଆଚ୍ଛା ଆଚ୍ଛା, ଠିକ ଅଛି, ସେ ଯଦି କରିପାରିବ ତାହେଲେ ଟିକେ କର।
ହଁ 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 ହଁ,
ଉଫ୍ ବାବା,
କିଛି କାମକୁ ନୁହଁ, ଯା ଛାଡ଼।
ଆଜ୍ଞା, ଟିକେ ଧୀରେ ଧୀରେ।
ଜୟ ବଜରଙ୍ଗବଲି, ଜୟ। କଣ ଭାବିଥିଲ ଉଠେଇ ପାରିବିନି? ଆରେ ଇଏ ତ ଏକଦମ ହାଲକା ଅଛି।
ତାକୁ ତ ମୁଁ ବେଲୁନ ଭଳି ହାଲୁକା କରିଦେଇଛି ଦାଦା। ଯାଅ ଯାଅ, ତାକୁ ନେଇଯାଅ।
ବାବା, ତମେ ଏକୁ ଉଠେଇ ପାରୁନଥିଲ, ତମେ ତ ପୁରା ଦୁର୍ବଳିଆ ହେଇଗଲଣି, କାମକୁ ନୁହଁ।
ଆଜ୍ଞା, ଟିକେ ଧୀରେ।
ଚାଲ।
ଘରଟା ସାରା ସେ ନିଦ ଔଷଧ ଖୋଜିଲି, କୋଉଠି ପାଇଲିନି। ଆଉ ସେଇ ଔଷଧଟା ଶିବୁ ଭାଇ କେମିତି ଖାଇକି ଶୋଇପଡ଼ିଲା? କେମିତି ହେଇପାରେ ଏଇଟା?
ଏଇ ତ ତମେ ଘର ବାହାରକୁ ଚାଲି ଆସିଛ। ଏଥର ନିଦରୁ ଉଠି ସିଧା ସିଧା ଘରକୁ ଚାଲିଯିବ। ଆଚ୍ଛା, ତମେ ଯଦି ଏମିତି ବେଲୁନ ଭଳି ହାଲୁକା ରହିବ, ତାହେଲେ ତ ତମେ ପବନରେ ଉଡ଼ିକି ଚାଲିଯିବ। ଏଇ ବଦମାସ ରଙ୍ଗ ଦାଦା, ତମେ ପୁଣି ଆଗ ଭଳି ଭାରି ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଏ ଲୋକଟା କୁଆଡେ ଭାରି।
ଆରେ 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 ଆରେ,
ଆରେ ଇଏ କଣ ହେଲା? ଆଁ, ଏ ଲୋକଟା କଣ ଏତେ ହଠାତ୍ ଭାରି ହେଇଗଲା? କେମିତି ହେଲା କହିଲ?
ମୁଁ କରିଦେଇଛି, ମୁଁ ଭାରି କରିଦେଇଛି ଦାଦା।
କଣ ହେଲା ସାନ ଭାଇ? ଘରୁ ବାହାରିବା ମାତ୍ରେ ତୋର ସବୁ ଶକ୍ତି ଗଲା ତ?
ଆରେ ଆରେ, ରହ ରହ, ଉଠ ଉଠ ଉଠ, ମୁଁ ଧରୁଛି, ତମେ ଉଠି ଆସ ତ, ଉଠି ଆସ, ଉଠି ଆସ।
ନା ନା ନା, ଧରିବା ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ।
କି କଥା କୁହ ତ ଦେଖି।
କଣ ଗୋଟେ ହେଇଗଲା ଜାଣିଛ ଭାଉଜ? ହଠାତ୍ ଏ ଲୋକଟା ଭାରି କାହିଁକି ହେଇଗଲା ଯେ?
ହଠାତ୍ ନୁହେଁ ଦାଦା, ଭୂତର ମ୍ୟାଜିକ ସେଇଟା।
କଣ ହେଲା କହିଲୁ?
ମୁଁ କହୁଛି କଣ ହେଇଛି।
ହଁ ହଁ, କହିଲୁ କହିଲୁ।
ତୁ ତୋର ସବୁ ଶକ୍ତି ପ୍ରୟୋଗ କରି ବୀରତ୍ୱ ଦେଖେଇ ତାକୁ ଟେକି ଆଣିଲୁ, ଆଉ ବାହାରକୁ ବାହାରିଲା ପରେ ତୋର ଅସଲ ରୂପଟା ବାହାରି ଆସିଲା।
ହଁ।
ହୁଏ ହୁଏ, ଏମିତି ହୁଏ। ହଉ ଭାଉଜ, ଆମେ ଭିତରକୁ ଯାଇ କାହାକୁ କିଛି କହିବାନି।
ଏ ମିଷ୍ଟି, ତୁ ସବୁବେଳେ ମୋ ସାଙ୍ଗେ ଥଟ୍ଟା କରୁଛୁ।
ନାଇଁ, ମୁଁ କାହାକୁ କିଛି କହିବିନି।
ଦଉଛି ଦଉଛି, ରହିଥା, ଦଉଛି ଦଉଛି, ରହ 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 ରହ, ଏ ରହ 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 ରହ, ଦଉଛି ଦଉଛି
କାହାକୁ କହିବିନି।
ଆହୁରି ଜୋରେ ଦୌଡ଼ ମିଷ୍ଟି ପିସି, ଆହୁରି ଜୋରେ, ଯେମିତି ଦାଦା ତମକୁ ଧରି ପାରିବେନି।
ଦଉଛି ଦଉଛି, ରହ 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 ରହ।
ଇସ୍!
ମୋର ବି ତମ ସାଙ୍ଗରେ ଖେଳିବାକୁ ବହୁତ ଇଚ୍ଛା ହଉଛି, ମଜା କରିବାକୁ ବହୁତ ଇଚ୍ଛା ହଉଛି, କିନ୍ତୁ ତମେ ତ ମତେ ମନେ ବି ରଖିନ, କେହି ମତେ ଦେଖି ବି ପାରୁନ। କାହିଁକି ଯେ ମୋ ସହିତ ଏମିତି ହେଲା?
କଣ କଲା ଶିବୁ ଭାଇଟା? ପୁରା କାମଟା ବିଗାଡ଼ିଦେଲା।
ଔଷଧଟା ସେ ନିଜେ ଖାଇଲା କେମିତି?
ବଡ ଭାଇ, ଏଇ ମିସ୍ତ୍ରୀ ଗୁଡା ଯେମିତି ହିସାବରେ କାମ କରୁଛନ୍ତି ନା, ମତେ ଲାଗୁଛି ସେ କଣ୍ଢେଇର ଅନ୍ନପ୍ରାଶନଟା ଜମା ହେଇପାରିବନି।
ନା ନା ନା, ହବ ହବ।
ନା ନା, ହବନି, ହବନି, କେମିତି ହବ କହୁନ?
ଆରେ ମୁଁ ଦେଖୁଛି, ଦେଖୁଛି।
ତମେ ଯାଇକି କଣ କରିବ? ସେ ତ ନିଶା ଖାଇ ଏମିତି ଢୁଳଉଛି।
ଏ ରତନ, ରତନ।
ହଁ ହଁ ଆଜ୍ଞା ବାବୁ, କୁହନ୍ତୁ।
ଏଇ ତ ରତନ। ଆଚ୍ଛା, ଘଟଣା କଣ କହିଲ? ଆଚ୍ଛା, ତମେ ତ ଆଗରୁ ଆମ ସହିତ କାମ କରିଛ, ଆମ ସ୍କୁଲକୁ ଲୋକ ବାକ ପଠେଇ ତମେ ରଙ୍ଗ କରିଥିଲ। ଆଚ୍ଛା, ସେତେବେଳେ ତ କୌଣସି ଗଣ୍ଡଗୋଳ ହେଇନି। ଆଚ୍ଛା, ଏବେ କିଏ ସବୁ ଲୋକ ତ ତମେ ଆଣିଛ କହିଲ?
ଆଜ୍ଞା ବାବୁ, କଥା କଣ କି ମିସ୍ତ୍ରୀ ଜମା ମିଳୁନାହାନ୍ତି, ଆଉ ତା ଛଡା ଆପଣଙ୍କର ଶୀଘ୍ର କାମ ଥିଲା, ତେଣୁ ଶିବୁକୁ ନେଇ ଆସିଲି। ତେବେ କଥା ଦଉଛି ବାବୁ, କାଲିଠୁ ସବୁ ମିସ୍ତ୍ରୀ ବଦଳେଇ ଦେବି, ନୂଆ ମିସ୍ତ୍ରୀ ନେଇ
ବଦଳେଇ ଦିଅ, ବଦଳେଇ ଦିଅ, ନହେଲେ କିଛି ହେଇପାରିବନି। ରତନ ଭାଇ।
ରତନ ଭାଇ, ତମ ମିସ୍ତ୍ରୀକୁ ନେଇକି ଗେଟ୍ ବାହାରେ ଫୋପାଡ଼ି ଦେଇ ଆସିଛି। ଏ ସବୁ କଣ କହିଲ?
ଠିକ ଠିକ ଠିକ, ସେ ଠିକ କହୁଛି। ବୀର ପୁରୁଷ ଭଳି ଲୋକଟାକୁ ନେଇକି ଯାଇଥିଲା, ତାପରେ ଏଇ ଜିମ୍ କରୁଥିବା ସଞ୍ଚିତ ଶକ୍ତି ହୁସ୍
ହୁସ୍।
ଦେବି ଗୋଟେ ବାବୁ।
ଚାଲ ଚାଲ।
ସବୁବେଳେ ଝଗଡା କରୁଛ। ଗଲ ଗଲ, ଯା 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 ତମେ। ଆଚ୍ଛା ଦେଖ, ଯୋଉଟା କହିଲି ବୁଝିଗଲ ତ? କାଲିଠାରୁ ନୂଆ ଲୋକ ଆଣି ଜୋରଦାର କାମରେ ଲାଗିଯାଅ ସମସ୍ତେ, ବୁଝିଗଲ?
ଠିକ ଅଛି ବାବୁ, ଠିକ ଅଛି।
ଉଫ୍ ବାବା, ବଞ୍ଚିଗଲି, ଆଉ କିଛି ଭୟ ନାହିଁ। ଭଉଣୀ ରହ, ମୁଁ ତୋ ପାଖକୁ ଯାଉଛି।
କଣ ବୁଝିଲ? ମୁଁ ବୁଝିପାରୁନି।
ଆଜ୍ଞା, ଠିକରେ ବୁଝିଗଲି।
କି କାଣ୍ଡ କଲା ଏ ଶିବୁ ଭାଇ? ନା ନା, ମତେ ଯିବାକୁ ହବ ତା ସହିତ ଦେଖା କରିବାକୁ। ଏକା ମୁଁ କେମିତି ପିଲାଟାକୁ ଗାୟବ କରିବି?
ଭଉଣୀ, ଏ ଭଉଣୀ, ଶୁଣ ନା, ଜାଣିଛୁ ମୁଁ ନା ସେ ବଦମାସ ରଙ୍ଗ ଦାଦାଙ୍କୁ ଏଇ ଘରୁ ବାହାର କରିଦେଇଛି। ସମସ୍ତେ କହୁଛନ୍ତି ବଦମାସ ରଙ୍ଗ ଦାଦାଙ୍କୁ ଆଉ ଘରେ ପଶିବାକୁ ଦେବେନି। ଜାଣିଛୁ ଭଉଣୀ, ମୋର ନା ନାଚିବାକୁ ବହୁତ ଇଚ୍ଛା ହଉଛି, କିନ୍ତୁ କୋଉ ଗୀତରେ ନାଚିବି? କି ଗୀତରେ ନାଚିବି? କି ଗୀତରେ ନାଚିବି? କି ଗୀତରେ ନାଚିବି? ଆଇଡିଆ! ଭଉଣୀ, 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 ତୁ ଦେଖିବୁ, ଦେଖିବୁ କେମିତି ଭୂତ ଦିଦି ନାଚୁଛି, ତୁ ଦେଖିବୁ? ଆଚ୍ଛା ଠିକ ଅଛି। ଏଇ ଖେଳନା ମାନେ ତମେ ଆସ ତ ମୋ ସାଙ୍ଗରେ ନାଚିବ ବୋଲି। Please please please.
ସୁଧା, ସୁଧା, ଆରେ ଶୀଘ୍ର ଶୀଘ୍ର କର, 10ଟା ବେଳେ ଯିବାକୁ ହବ, ମିଟିଂ ଅଛି ମୋର।
ରୁହନା ଟିକେ, ଏମିତି ତରବର କରନି ମତେ।
ତରବର କରନି ମତେ? ତରବର ନ କଲେ ତ ଭାତ ବି ମିଳିବନି ଖାଇବାକୁ 10ଟା ଭିତରେ।
ଉଫ୍ ବାବା, ଆଜି ଘରେ କେତେ ହୋହାଲା ହଉଛି। ମା, ଏ ମା, ଆଜି ଭଉଣୀ କଣ ଖାଇବ? ବଡ ବାପା ବି ତ ଆସୁଛନ୍ତି।
ସୁଧା,
ଆସୁଛି। ଏଇ ଦେଖ, ଏଇ ଯେ ତମର ଦାଢି କ୍ଷର ବି କମ୍ପ୍ଲିଟ ହେଇନି, ଆଉ ମତେ ତରବର କରୁଛ। ଯାଅ ତମେ ନିଜେ ଆଗ ଯାଇ ରେଡି ହୁଅ ନା। ଉଫ୍ ବାବା।
ସୁଧା, ଏ ଭଲ ହେଲା ତମେ ଏଠି ଦାଢି କାଟୁଛୁ। କହୁଥିଲି କଣ କି, ମୋର ଆଜି ଇମ୍ପୋର୍ଟାଣ୍ଟ ଗୋଟେ ମିଟିଂ ଅଛି ସ୍କୁଲରେ। ତେବେ ଖାଇବା ନିଶ୍ଚୟ ରେଡି ହେଇଯାଇଥିବ। ହସୁଛୁ କାହିଁକି?
ଦିଅ ଦିଅ, ଉତ୍ତର ଦିଅ, ଉତ୍ତର ଦିଅ।
କଣ ଉତ୍ତର?
10 ମିନିଟ ଲାଗିବ ଭାଇ, ଏବେ ମୁଁ ଭାତଟା ବସେଇଛି।
କିଛି ବସିନି ଭାଇ, କିଛି ବସିନି, କିଛି କିଛି ହେଇନି।
କହିଲା 10 ମିନିଟ ହେଇନି 10 ମିନିଟ କିଛି ହେଇନି ମାନେ? ସୁଧା, ସୁଧା ଶୁଣ ନା, ବେଶୀ କିଛି କରିବା ଦରକାର ନାହିଁ, ତମେ ଟିକେ ଭାତ ଆଉ ଆଳୁ ସିଝା କରିଦିଅ।
ହଁ ଭାଇ, ଠିକ ଅଛି, କରିଦଉଛି କରିଦଉଛି। ହଁ
ଭାଉଜ, ଓ ଭାଉଜ, ମୋ ବସର ଫୋନ ଆସିଥିଲା, ମତେ ଏବେ ଯିବାକୁ ପଡିବ। ଖାଇବା ରେଡି ତ?
ତମେ ବି ବାହାରିବ? ତାହେଲେ ବଜାର କିଏ କରିବ?
ମତେ ହିଁ କିଛି କରିବାକୁ ହବ ଦେଖୁଛି। କଣ ଦେବି ଭଉଣୀକୁ? କଣ ଦେବି, କଣ ଦେବି?
ମୁଁ ତ ଆଜି
ଏଇ ମୋଡ କନେ ମୋଡ କନେ ଭାଇ।
କଣ ଭାଇ, ଯାଉନ ଭାଇ,
ଭାଇ, ବଡ ଭାଇ, ବଡ ଭାଇ, ବଡ ଭାଇ, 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 ତମେ ଟିକେ ବଜାର କରିଦିଅ।
ବଜାର ମୁଁ ନା ନା
ମୋର ଆଜି କାମ ଅଛି, ମୁଁ ଶୀଘ୍ର ଏ ମୁଁ ଦାଢି ଯିବି କହିଲ।
ଆରେ ମୁଁ ଯାଇପାରିବିନି, ମୁଁ
ତମେ ଟିକେ କରିଦେଇ ଆସ, ମୋର
ମୋର ମିଟିଂ ଅଛି, ମୁଁ ଯାଇପାରିବିନି।
ମୋର ଟିକେ କାମ ଅଛି, ମିଟିଂ ଅଛି, ମିଟିଂ ଅଛି ଭାଇ।
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ମୁଁ ଅଫିସ ଯାଉଛି, ତମେ ଟିକେ ଗଲେ ହଅନ୍ତାନି?
ଭାଉଜ।
କଣ?
ମୋର ଟିକେ କାମ ଅଛି, ମୁଁ ଯିବି।
ମିଛେଇ ଦିଦି, ତମେ ବାହାରକୁ ଯିବ କାହିଁକି?
ତୁ ବି ବାହାରିବୁ? ତୋର ପୁଣି କି କାମ? କଣ୍ଢେଇ ପାଖରେ ଏବେ କିଏ ଅଛି?
କଣ୍ଢେଇ ପାଖରେ ତ ମିଷ୍ଟି ଦିଦି ଅଛନ୍ତି। ଆଉ ମୁଁ ସେଇ ବଜାର ଯିବି।
ଆରେ ତମେ ଟିକେ
ମୁଁ ତାହେଲେ ବଜାରକୁ ଯାଉଛି। ସମସ୍ତେ ତ ବ୍ୟସ୍ତ, ସମସ୍ତେ ଏବେ ବାହାରିବେ, ତେଣୁ ମୁଁ ଭାବିଲି ମୁଁ ବଜାର କରି ଆଣିବି। ଏମିତିରେ ମିଷ୍ଟି ଦିଦିଙ୍କ ପାଖରେ କଣ୍ଢେଇ ଅଛି, ମୁଁ ଯାଇକି ଆସୁଛି।
ଭାଉଜ, ଭାଉଜ, ମୁଁ କଣ କହୁଥିଲି କି, ଚମ୍ପା ତ ଆମର ପ୍ରୋବ୍ଲେମ ସଲ୍ଭ କରିଦେଲା।
ଭାଉଜ, ଭାଉଜ,
ହଁ, ଯା ଯା, ଠିଆ ହେଇଛୁ କାହିଁକି? ଜଲ୍ଦି ଯା, ବଜାର କରି ନେଇ ଆସିବୁ। ଯା ଯା ଯା। ଭାଉଜ, ମୁଁ କଣ କହୁଥିଲି କି, ଆମ ପେଟରେ ପକେଇବା ପାଇଁ ଯଦି କିଛି ବ୍ୟବସ୍ଥା କରନ୍ତ।
ସତରେ ଚମ୍ପା କିନ୍ତୁ ଆଜି ଗୋଟେ ବଡ ପ୍ରୋବ୍ଲେମ ରୁ ଆମମାନଙ୍କୁ ବଞ୍ଚେଇଦେଲା। Very good girl, very good girl. ଏଇ ମୁଁ ଗାଧେଇବି ଆଗେ।
ମୁଁ ବି ଯିବି, ମୁଁ ବି ଯିବି। ରୁହ ରୁହ ରୁହ,
ଆଳୁ ଚଟଣି ଆଉ ଭାତ।
ମିଛେଇ ଦିଦି ବଜାର ଯାଉଛନ୍ତି ନା ଅନ୍ୟ କୁଆଡ଼େ? ଆରେ ଏ ମିଛେଇ ଦିଦି, ତମେ କୁଆଡ଼େ ଯାଉଛ? ଆରେ ରୁହ, ଆରେ ସେପଟେ ତ ବଜାର। ଆରେ କୁଆଡ଼େ ଯାଉଛ ମିଛେଇ ଦିଦି? ତମେ କୁଆଡ଼େ ଯାଉଛ? ବଜାର ତ ସେପଟେ, ମିଛେଇ ଦିଦି ଏପଟେ କଣ ଯାଉଛନ୍ତି? ଯାଏ ତ, ଯାଇ ଦେଖେ।
ଆରେ
ଇଏ କଣ ବଦମାସ ରଙ୍ଗ ଦାଦା, ପୁଣି ପୁଣି ଆସିଛ ତମେ? ମିଛେଇ ଦିଦି, ତମେ ଘରେ ମିଛ କହି ପୁଣି ଆସିଛ ଏ ବଦମାସ ରଙ୍ଗ ଦାଦା ସହ ଦେଖା କରିବାକୁ?
ତମେ ଏଠି ଜାଣିଛ କେତେବେଳୁ ଖୋଜୁଛି ତମକୁ? ଘରେ ମିଛ କଥା କହିକି ମୁଁ ବଜାର ଯିବା ନା କହିକି ଆସ ତ ତମେ ଏମିତି ଅନେଇଛ କଣ ପାଇଁ ମତେ? କଣ ହେଇଛି?
ଏ ବାବା, ତମେ ଏତେ ରାଗି ଯାଇଛ କଣ ଯେ? ଏତେ ଶୋଇ ବି ତମ ମନ ଶାନ୍ତି ହେଇନି କି?
ତମେ ହଠାତ୍ ଏମିତି କଣ ଚାହୁଁଛ? କଣ ହେଇଛି?
ତୁ ମତେ ଠକିଲୁ ଚମ୍ପା।
ନା,
ମୁଁ ସେ ଔଷଧଟା ପିଲାକୁ ଖୁଆଇବାକୁ ଦେଲି, ଆଉ ତୁ ମତେ ଖୁଆଇଦେଲୁ। ତୁ ନିଶ୍ଚୟ ଚା ସହିତ ଔଷଧଟା ମିଶେଇଥିଲୁ।
ମୁଁ ତମ ଚାରେ କେମିତି ଔଷଧ ମିଶେଇବି? କାହିଁକି ବି ମିଶେଇବି? ତମେ ତ କଥା ହଉ ଶୋଇପଡିଲ।
ଚୁପ୍, ପୁଣି ମିଛ କଥା। ଶିବୁ ସାଙ୍ଗେ ଚାଲାକି?
ଆରେ ବାବା, ଏବେ ସେ ମିଛ କଥା କହୁନାହାନ୍ତି, ମୁଁ ଔଷଧ ମିଶେଇଥିଲି।
ମୁଁ ସତରେ କିଛି କରିନି, ବିଶ୍ୱାସ କର, ମୁଁ ସତରେ କିଛି କରିନି।
କିଛି କରିନୁ? ୟା ଶାସ୍ତି ତତେ ଭୋଗିବାକୁ ପଡିବ। ଦେଖ ଏଥର ମୁଁ କଣ କରୁଛି।
ଆରେ ଛାଡ଼ ଶିବୁ ଭାଇ, ମତେ ଛାଡ଼। ଶିବୁ ଭାଇ, ଛାଡ଼ ମତେ।
କଣ କରୁଛ? ରୁହ।
ଆରେ ଛାଡ଼ ମତେ, ମୁଁ କିଛି କରିନି। ଶିବୁ ଭାଇ, ଛାଡ଼। ଆରେ ମୁଁ କିଛି କରିନି, ଛାଡ଼ ଶିବୁ ଭାଇ।
ଆରେ ତାକୁ କୁଆଡେ ନେଇ ଯାଉଛ ମିଛେଇ ଦିଦିଙ୍କୁ? ଆରେ କୁଆଡେ ନେଇ ଯାଉଛ? ଏ ବଦମାସ ରଙ୍ଗ ଦାଦାଟା ତ ବହୁତ ଦୁଷ୍ଟ, ମିଛେଇ ଦିଦିଙ୍କୁ କାଟିବନି ନା କଣ? କଣ କରିବି ଏବେ? କେମିତି ବଞ୍ଚେଇବି? କଣ କରିବି?
ଆରେ ଛାଡ଼ ମତେ, ବିଶ୍ୱାସ କର ମୁଁ କିଛି କରିନି। ଛାଡ଼।
କରିନୁ ନା?
ଆରେ ଏମିତି ଅଦ୍ଭୁତ ଅଦ୍ଭୁତ ଘଟଣା ଘଟୁଛି, ଛାଡ଼, ମୁଁ କିଛି କରିନି, ମୁଁ ଏ ବିଷୟରେ କିଛି ଜାଣିନି।
ପୁଣି ମିଛ କହିଲୁ, ପୁଣି ମିଛ କହିଲୁ।
ଆରେ ଓ ଭାଇ, କଣ କରୁଛ? ଝିଅଟାକୁ ରାସ୍ତା ମଝିରେ ଏମିତି ଟାଣି ଟାଣି କୁଆଡେ ନେଇ ଯାଉଛ?
ସେଥିରେ ତମର କଣ ଗଲା? ମୁଁ କଣ ତମ ହାତ ଧରି ଟାଣିଛି? ଚାଲି ଆଇଲେ କୁଆଡୁ ଗୋଟେ, କିଛି କାମ ନାହିଁ। ଯାଅ ଯାଅ।
ଆରେ ମୁଁ କିଛି କରିନି ଶିବ ଭାଇ।
ଚାଲ ଚାଲ।
ଆରେ କୁଆଡେ ନେଇ ଯାଉଛ? ମିଛେଇ ଦିଦିଙ୍କୁ କାଟିବନି କି?
ଦେଖି ତ କଣ୍ଢେଇ ସୁନା, ଟିକେ ପିଇ ଦେ ତ ମା। ଆରେ ଛାଡ଼ ଟିକେ, ଛାଡ଼ ଟିକେ, ପିଇ ଦେ, ପିଇ ଦେ ନା।
ଦେଖି ଦେଖି, ତୋ ପିଇସି ଏବେ ଖେଳିବ ତୋ ସାଙ୍ଗରେ।
ଏଇ ତ ମିଷ୍ଟି ପିଇସି, ତତେ
କଣ ହେଇଛି ସୁଧା? କଣ୍ଢେଇ ଖାଉନି?
ନା, ଦେଖୁନ, ସକାଳଠୁ ମୁଁ ଜମା ଖୁଆଇ ବି ପାରୁନି ତାକୁ। ଦେଖ କେମିତି ଅସ୍ଥିର ହଉଛି ସେ।
କଣ ହେଇଛି ବାବା?
କରିନି ଏମିତି କେବେ ଭାଉଜ।
ଆଚ୍ଛା ସୁଧା, ଶୁଣିଲୁ, ପେଟ ଫମ୍ପେଇନି ତ? ଔଷଧ ଖୁଆଇଛୁ?
ସକାଳେ ତ ଔଷଧ ଦେଇଥିଲି, ପେଟ ତ ଠିକ ଅଛି ଦିଦି।
ଆଜି ଗୋଟେ କେମିତି ହଉଛି, ଯେମିତି କାହାକୁ ଗୋଟେ ଖୋଜୁଛି, ଖାଲି ବେକ ବୁଲେଇ ବୁଲେଇ ଚାହୁଁଛି।
ଟିକେ ପିଇ ଦେ, ଟିକେ ପିଇ ଦେ।
କଣ ହେଇଛି କଣ୍ଢେଇର? ତୁ କାହାକୁ ଖୋଜୁଛୁ କି? ତୋର କି ନୂଆ ସାଙ୍ଗ ହେଇଛି କି?
ଏ ଭଉଣୀ, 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 ଏ ଭଉଣୀ, ଭଉଣୀ, ମୁଁ ତ ଏଇଠି।
ଦିଦି, ଭାଇ ସ୍କୁଲରୁ ଫେରିଲେଣି ନା? ସ୍ୱର ଶୁଭିଲା ଭଳି ଲାଗିଲା।
ହଁ, ଆଜି ତ ତାଙ୍କର ସ୍କୁଲରେ ମିଟିଂ ହେଇଥିଲା, ହେଲାନି ବୋଧେ, ଫେରି ଆସିଛନ୍ତି। କାହିଁକି?
ଦିଦି, ତମେ ଟିକେ କଣ୍ଢେଇ ପାଖରେ ଥାଅ, ମୁଁ ଟିକେ ଆସୁଛି ଏବେ।
ମତେ ଆସେ ମା। ମୋ ମା, କଣ ହେଇଛି? କଣ ହେଇଛି? କଣ୍ଢେଇ କ୍ଷୀର ପିଇବନି? ହଁ, ଆଚ୍ଛା, ପିଇସି ସାଙ୍ଗରେ ଖେଳିବୁ ତ?
ଏଇ ଏଇ ଏଇ, କଣ୍ଢେଇ ସୁନା ଖେଳିବ କି?
ଛାଡ଼ିଦେବି? ମତେ ଠକୁଛୁ ନା? ଆ ତୋ କଥା ଆଜି ମୁଁ ବୁଝୁଛି।
ମୋର ଯଦି ତମକୁ ଠକିବାର ଥିଲା, ତାହେଲେ ମୁଁ ତମକୁ କାହିଁକି ଦେଖା କରିବାକୁ ଆସିଥିଲି?
ଆରେ ଆରେ, ତମେ କଣ କରୁଛ? ଆରେ ବଦମାସ ରଙ୍ଗ ଦାଦା, ତମେ କୁଆଡେ ନେଇ ଯାଉଛ? କୁଆଡେ ନେଇ ଯାଉଛ ମିଛେଇ ଦିଦିଙ୍କୁ?
ଏସବୁ ନିଜ ଭିତର ଝଗଡା, ବୁଝିଲ? ରାସ୍ତାରେ ଗୋଟେ ନାଟକ କରୁଛ।
ନାଟକ ନୁହେଁ, ନାଟକ ନୁହେଁ, ସେ ବଦମାସ ରଙ୍ଗ ଦାଦା ବହୁତ ଖରାପ, ଭଉଣୀକୁ ଗାୟବ କରିଦେବେ।
ନାଟକ କରୁଛି? ଫଟୋ ଫଟୋ, ଯାଅ ଯାଅ ଯାଅ, ନିଜ ଘରକୁ ଯାଅ। କାମ ଧନ୍ଦା କିଛି ନାହିଁ, ପଳେଇ ଆସିଲେ ଏଠି ସବୁ। ଚାଲ ତୁ ମୋ ସାଙ୍ଗରେ।
ଆରେ ମୁଁ ଟ୍ୟାକ୍ସିରେ ବସିକି ଯିବିନି, ମତେ ଘରକୁ ଯିବାକୁ ପଡିବ।
ତତେ ମୁଁ ଯମ ଘରକୁ ନେଇକି ଯିବି, ଚାଲ ଚାଲ।
ନା, ମୁଁ ବସିବିନି, ମତେ ଛାଡି ଦିଅ।
ସେୟା କରିବି। ଏ ମିଛେଇ ଦିଦିଙ୍କ ଡାହାଣ ହାତ, ତମେ ବଦମାସ ରଙ୍ଗ ଦାଦାଙ୍କ ଗାଲକୁ ଚାପୁଡ଼ା ମାର ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଏଇ, ଇଏ କଣ?
ଆରେ ମୁଁ
ମାରୁଛୁ କାହିଁକି? ଥଟ୍ଟା କରୁଛୁ ନା କଣ? ଆରେ ସୀମା ଟପି ଗଲୁଣି କିନ୍ତୁ।
ମାରୁନି, ବିଶ୍ୱାସ କର, ମୁଁ ମାରୁନି।
ମାରୁଛି, ଏଇ ମତେ ମାରୁଛି, ଏଇ ମତେ ମାରୁଛି କାହିଁକି? ଆରେ
ବିଶ୍ୱାସ କର, ମୁଁ ମାରୁନି ଶିବାଇ।
ଆରେ କଣ ହେଇଛି ତୋର? ଏ ତେରିକା।
ମିଛେଇ ଦିଦି, ତମେ ବଦମାସ ରଙ୍ଗ ଦାଦାଙ୍କୁ ଫୁଙ୍କିକି ଉଡେଇ ଦିଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଆରେ ବାବା, ଇଏ ଏମିତି କାଇଁ କରୁଛୁ? ମୁହଁ ଏମିତି ଫୁଲଉଛୁ କାହିଁକି? କଣ କରିବୁ?